ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ବ୍ଲଗକୁ। ସକାଳ ବ୍ରେକଫାଷ୍ଟ ବଗେରା ସରିଲାଣି। ବ୍ରେକଫାଷ୍ଟ କ'ଣ ଖାଇଥିଲ? ବ୍ରେଡ୍ ଆମଲେଟ୍ ଖାଇଥିଲେ। ବର୍ତ୍ତମାନ ଆମ ଲିକୁ ବାବୁଙ୍କର ବିରିୟାନୀ କହିଲା, ଟିକେ ବିରିୟାନୀ କରି ଖାଇବୁ। ତ ବିରିୟାନୀଟା ହବ ଆଜି ମାଡ଼। ସାଧା ସିମ୍ପଲ ବିରିୟାନୀ, ଯେମିତି ମୁଁ କରେ ପ୍ରେସର କୁକରରେ ସେମିତି କରିବି, ଯୋଉଟାକି ଅତି ସହଜରେ ଆଉ ଜଲ୍ଦି ହେଇପାରିବ। ତ ଆଉ ସେୟାର କରିବିନି, କାହିଁକିନା ବିରିୟାନୀ ବହୁତ ଥର ଆପଣମାନଙ୍କ ସହ ସେୟାର କରିଛି। ବାସ୍ ଖାଲି ଏମିତି କରିଦେବି ଯେ ଆଜି ଆମର ବିରିୟାନୀ, ରାଇତା, ନାନୁର ଖେଚେଡ଼ି, ଏତିକି ଆଜି ଆମର ରୋଷେଇ। ଆଉ ସକାଳୁ ସବୁ ବ୍ରେଡ୍ ଆମଲେଟ୍ ହେଇଥିଲା, ଖାଇଛନ୍ତି। ମୋର ଚା। ତ ଯାଉଛି ମୁଁ ରୋଷେଇ କରିବି। ଖାଇ ବିରିୟାନୀ ଦି। ତାକୁ ଲାଜ ଲାଗୁଛି, ଲାଜ ଲାଗୁଛି ତାକୁ। ଏଇଟା କହୁଛି ଏମିତି କହୁନୁ ଭିଡ଼ିଓରେ, ସେମିତି କହୁନୁ, ନିଜକୁ କହିବା ପାଇଁ ଲାଜ ଲାଗୁଛି। ଆଁ? ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବଟନକୁ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓରେ କେମିତି କ'ଣ ଲାଗୁଛି ନିହାତି ଗୋଟେ କମେଣ୍ଟ କରିକି ଜଣେଇବେ। ତ ମୁଁ ଯାଉଛି ଫଟାଫଟ ରୋଷେଇଟା ଷ୍ଟାର୍ଟ କରି। ତ ଏଠି ନାନୁର ଖେଚେଡ଼ି ହୋଇଛି, ଏଠି ବିରିୟାନୀ ପାଇଁ ପ୍ରେସର ବସେଇ ଦେଇଛି। ପିଆଜଟା ପକେଇଦେବି, ସବୁ କଟାକଟି ହେଇକି ଥୁଆ ହେଇଯାଇଛି ଏଠି। ପିଆଜଟା ପକେଇ ଦେଇକି ପିଆଜଟା ପାଚୁଥିବ, ଯିବି ଗୋଟେ ପୋଦିନା ପତ୍ର ତୋଳିକି ଆଣିବି। କେତେ ତୋଳିଲୁ ଲିକୁ? ହଁ, ପୋଦିନା ପତ୍ର ଗୋଟେ ତୋଳି ପାରୁନି ବିରିୟାନୀ ଖାଇବାକୁ। ତେଲଟା ତାତିଗଲାଣି, ଗରମ ମସଲା ପକେଇଦେବା। ପିଆଜଟା ପକେଇଦେବି, ପିଆଜ ପାଚୁଥିବ, ମୁଁ ଯିବି ଆଉ ଗୋଟେ ପୋଦିନା। ଦିଥରରେ ଏତିକି ପୋଦିନା ଆଣିଛି ତୋଳିକି, ମୁଁ ଯାଏଁ ଆଉ ଯୋଉଟା ଆଣିକି ଆସେ। ଘରକୁ କାହିଁକି ଯିବା?
କଣ କରୁଛୁ ଆମା?
କଣ ବେଲୁ ବୁଲୁଛନ୍ତି? କଣ ବୁଲୁଛନ୍ତି? ହଁ, ପିପି, ଚାଲ ହରି ଘରକୁ। ତମେ କାହିଁକି ଏଠିକି ଅଛ କି? ଲିକୁ ଆମକୁ ବା କହିଲି ତୋଳିବାକୁ ଯେ ଲିକୁ ମୁଁ ନେଇଛି ଯେତିକି କୁଆଡ଼ିକି ପାଇବନି। ଏଇଠି ଠିଆ ହେଇକି ତୋଳିବା କଥା, ତାକୁ ଡର ମାଇଲା ନା କଣ ଲିକୁ ଆମକୁ?
ଆରେ ଥରଟା ଗୋଦି ବାହାରିଥିଲା ନା, ଶୁଣି ଦେଇଥିବ ଡର।
ଗୋଦି କଣ ଏଇଠୁ ବାହାରିଥିଲା? ଚାଲ, ହେଇଯିବ ତ, ହେଲା ଗିନାଟା ତ। ଚାଲ ଚାଲ ଚାଲ। ଏଠି ବିରିୟାନୀ କି ରାଇତା ରେଡି ହେଇଯାଇଛି, ଖାଇବାକୁ ବସି ପଡିଛନ୍ତି।
रबड़ी एक अच्छे के फालूदा है, आइसक्रीम है।
ଫାଲୁଦା ମାମୁ ଖାଇବୁ? ଫାଲୁଦା କଣ ଜାଣିଛୁ? ଫାଲୁଦା, ହଁ ହେଲା, ହଁ ଜାଣିଛୁ କଣ ଫାଲୁଦା? ସିଆଡ଼େ ନାହିଁ, ସିଆଡ଼େ ନାହିଁ, ସିଆଡ଼େ। ଆଁ? କଣ ଖାଇବୁ? ଦ୍ୱିପହରେ ଯାହା ବିରିୟାନୀ ହେଇଥିଲା ଖିଆ ହେଇଯାଇଛି। ଏଇନା ଚିଙ୍ଗୁଡ଼ି ହେଇଛି, ତାକୁ ମୁଁ ଧୋଇକି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ତା ଦେହରେ ଗୋଟେ କଣ୍ଟିଆ ମାଛଟା ଆଣିଛନ୍ତି। ଆଉ ଏଠି ଆଳୁ ସିଝଉଛି ପାଗ, ଆଉ ଚୁଙ୍ଗୁଡ଼ି ଟିକେ ପିଆଜ କଞ୍ଚା ଲଙ୍କା ଦେଇକି ଭାଜିଦେବି, ବାସ୍ ଖାଇବୁ ଭାତ। ଏତିକି ରାତିରେ ଭାତ। ଏଠି ସଜ ଭାତ ପଖାଳା ହେଇଯାଇଛି ଭାତ, ଯେହେତୁ ଦ୍ୱିପହରେ ବିରିୟାନୀ ଖାଇଥିଲା। ଆଉ ଏଇନା ରାତିରେ ରୁଟି କି ଗରମ ଭାତ ନୁହଁ। ଆଉ ସେଇ ମାଛକୁ ଏମିତି ଭାଜିଦେବି ପିଆଜ ଆଉ ଟିକେ କଞ୍ଚା ଲଙ୍କା ଦେଇକି ଆଳୁ ପାଗ, ବାସ୍ ସେତିକି। ତ ଚୁଙ୍ଗୁଡ଼ି କେମିତି ଅଧା ଭଜା କରି କାଢି ଦେଇଛି। ତାପରେ ମୁଁ କଣ୍ଟିଆ ମାଛଟା ଭାଜିଲି, ମୁଁ କରେଇଟା ଏମିତି କଳା ପଡ଼ିଯାଇଛି।
ସେଇଥିରେ ଚୁଙ୍ଗୁଡ଼ିକି ଆଉ ଥରେ ଭାଜିବି। ସୋରିଷ, ପିଆଜ, କଞ୍ଚା ଲଙ୍କା। ଯଦି ଆଗ କଣ୍ଟିଆ ଅଂଶଟା ଭାଜି ଦେଇଥାନ୍ତି, ଭଲ ହେଇଥାନ୍ତା। ଏଥିରେ ସେ ଚୁଙ୍ଗୁଡ଼ିକି ପକେଇଦେବା। ଚୁଙ୍ଗୁଡ଼ି ଭଜା ବନିକି ରେଡି ହେଇଗଲା। ଭାତ ବି ବଢ଼ା ହେଇଯାଇଛି। ତ ଭିଡ଼ିଓଟାକୁ ଏଣ୍ଡ କରିଦେବା ଆଉ, କାହିଁକିନା ଖାଇବୁ ତ ଭାତ ଇୟା ପରେ, ଆଉ କିଛି କାମ ନାହିଁ। ତ ଏମିତି ଭାଜିକି ଏଇଠି ପୁରା ଝାଳ ପୁରା ଏମିତି ପୁରା ଗାଧେଇଲା ପରିକା ହେଇଗଲାଣି। ବର୍ଷା ବି ପୁରା ବାହାରେ ଜୋରସେ କୁଢ଼ଉଛି, ସେଥିପାଇଁ ଲାଇନଟା ଆମର କଟିଯାଇଛି ଏପଟ ଲାଇନଟା। ତ ରୋଷେଇ ଘରଟା ଅନ୍ଧାର ଦେଖାଯାଉଛି। ଆଉ ନାନୁର ବି ଟିକେ ଖାସ ହଉଥିଲା, ତ ତାକୁ ନେଇକି ଯାଇଛନ୍ତି ମେଡ଼ିକାଲ। ତ ମୁଁ କହିଲି ଭାତ ଫାତ ବାଢ଼ିଦେବି, ସେ ନାହିଁ ଏତିକିବେଳେ। ତ ବଢ଼ାବଢ଼ି କରିକି ସବୁ ଥୋଇ ଦେଇଛି, ଆସିଲେ ଖାଲି ଖିଆ ହବ। ଯେହେତୁ ବର୍ଷା ପକଉଛି, ବୋଧେ ସେ କୋଉଠି ଅଛନ୍ତି ବୋଧେ ରାସ୍ତାରେ। ଆଉ ବିଜୁଳି ଘଡ଼ଘଡ଼ି ବି ପୁରା ଜୋରସେ ମାରୁଛି, ସେଥିପାଇଁ ଫୋନ୍ କରିନି। ସେଇଠି ବୋଧେ ଥିବେ ମେଡ଼ିକାଲରେ କି କ'ଣ, କି ମେଡ଼ିକାଲରେ ପାଇନାହାନ୍ତି ବି ଜଣା ନାହିଁ, କାହିଁକିନା ସେମାନେ ଗଲାବେଳୁ ଘରୁ ଟିକେ ଟିକେ ଝୁପୁ ଝୁପୁ ବର୍ଷା ହଉଥିଲା। ତାପରେ ଯାଇସାରିବା 5-10 ମିନିଟ୍ ପୁରା ଜୋରରେ କାଚିଲା। ତ ଏମିତି ଆଉ ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ସମସ୍ତେ ସୁସ୍ଥ ଥାନ୍ତୁ, ସୁରକ୍ଷିତ ଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ପୁରା ଜୋରେ ପୁରା ମାନେ ବାହାରେ ପୁରା ଜୋରେ ବର୍ଷା କାଚୁଛି।